ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ଏ ଡେ ନାଇଟ୍ ଓଡ଼ିଆକୁ। ପାଣିର ସମସ୍ୟା, ଆଜି ସକାଳୁ ପାଣି ନାହିଁ ବୋଲି ହଇରାଣ। ଖୁଡ଼ି ପାଟି କରୁଛି ପାଣି ଆଣିବ ବୋଲି। ଆଉ ଗାଣ୍ଡୁଆ ଧରି ଖତ ପକେଇ ଆଇଲ। ହଁ ବାବା, କି ହସ! ସକାଳୁ କାମ କରୁଛ ବୋଲି ନାହିଁ। ହୁଁ। ଦାଦା କୁଆଡ଼େ ଗଲେ?
ଆଜି ବର୍ଷାଟା ହବ ବୋଧେ କଣ ନା?
ଆଁ?
ବର୍ଷାଟା।
ସାନ ଖୁଡ଼ି, ବର୍ଷାଟା ହେବାର ଅଛି।
ଆଜି ହେଲା 25 ତ।
ହେବାର ଅଛି, ହବ। ବର୍ଷା ହେଇପାରେ।
ସେ ଛୁଆଟା ଟୁଙ୍କିଲା ଥରେ ନା?
ହଁ, ଛୋଟ ଛୁଆଟା ଭଲ ଦୌଡ଼ା ଦୌଡ଼ି କରୁଛି।
ଅଣ୍ଡ୍ରଡି ନା?
ଆଁ, ଅଣ୍ଡ୍ର।
ଏଇଟା ବି ଶାଶୁ କହିବେ।
ଅଣ୍ଡ୍ରା।
ଶାଶୁ କହୁଥିଲେ ବଢିଆ ପଇସା ହେଇଯାଉଛି।
ଆଁ?
ଆଟା ବି ଶାଶୁ କହୁଥିଲେ ବଢିଆ ପଇସା ହେଇଯାଉଛି।
ଯେହେତୁ ସକାଳ ହେଇସାରିଲାଣି, ତ ବର୍ତ୍ତମାନ ଦେଖୁଥିବ ମୁହଁ ଉଠିକି ଭିଡ଼ିଓ ବନାଯାଉଛି। ମାନେ ତମେ 7ଟା ବାଜିନି, ରୋଷେଇ ସରିଲାଣି ତମର?
ସରିଲାଣି, ଖାଲି ପାଣି ଦେଇଦେଲା ଆଣିଲେ ତମେ ଗାଧେଇବ।
ହଁ, ଗାଧେଇ ଖାଇକି ଶୋଇପଡ଼ ଆଉ ଥରେ। ଆଉ କୁଆଡ଼େ ଯାଅନି।
ଟାଇମ୍ 6ଟା ହବନି ନା?
6ଟା କେତେ ହେଲାଣି? 6:30 ହେଲାଣି।
ରୋଷେଇ ସରିଲାଣି, ଖାଲି ପାଣି ଦେଲା ରହିଯାଉଛି ସିଆଡ଼େ ମଝାଣକୁ ଡୁଙ୍ଗି ଦେଇକି ପଳେଇ ଆଇଲା ଛୁଆ।
ଛେଳି ଛୁଆ ଦବୁଡ଼ୁଛି ଆଜି ସକାଳୁ, ବହୁତ ଜୋରରେ ଡିଆଁ ମାରୁଛି।
କାଲିଠୁ ବାକେ ସେ ଛୁଆଟାକୁ।
ହୁଁ।
ଆଜି ଗାଧୋଇ ଗଲେ ନିର୍ବୁଦ୍ଧିଆ ଟାଙ୍ଗି ଆଣି।
କଣ କୁହ ଆଉ?
କାଠ ଦେବା ପାଇଁ ବର୍ଷା ଅଛି।
ପାଣିର ସମସ୍ୟା ପାଇଁ ପାଟି ହେଲେ ନାହିଁ ଆମ ଘରେ। ପାଣି କେତେଟା ଆଣିଲ? ଅଧେ ଗୋଟେ ଗରା ବି ବାହାରିଲାନି। ମାଡ଼ି ମାଡ଼ି ଅଣିଆନ୍ତି। ହଁ, ଟିକେ ସମୟ ଛାଡ଼ି ଦିଅ ନଳକୂଅକୁ, ଆଉ ଆସିବ ପାଣି। ଏଠି ଆମର ନଳକୂଅ ଆଉ ଗୋଟେ ଦରକାର। ନଳକୂଅ ନହେଲେ ପାଣି ଅଭାବ। ଗୋଟେ ନଳକୂଅ ପାଇଁ ପାଣି ଅଭାବ ହେଉଛି। ଆଉ କ'ଣ କରିବା? ଏଠି ହେଉଛି ମଲାର ଜାତିର ଛୁଆ।
ମଲାର ଜାତିର ଛୁଆ।
ଟୋଟାଲି ଯେମିତି ମଲାର ଛୁଆଟି ଭଳିଆ ଦେଖାଯାଉଛି। ଆଉ
ମାମାଙ୍କୁ କହିଲି ମାଟି ପାଇଁ ଯିବା ଯେ, କହିଲା ଯାଉଛି ମୋର ମାଟି ଆଣି।
କ'ଣ କ'ଣ ରଖିଲ?
ତେଲ, ମିଲିମକର, ଡାଲି, ଜିରା, ହଳଦୀ। ଜିରାଟେ, ଡାଲି ଅଧ କିଲୋ, ମିଲିମକର 305।
କେତେ କେତେ ଗୁରେ ସଉଦା ରଖିଲ ନା?
ମା, ତୁ 305, ଆଉ କୁହନି।
ମିଟ୍ ମସଲା ଯୁଡ଼େ ନାଇଁ କି? ଯୁଡ଼େ ମିଟ୍ ମସଲା।
ଜିରାଟେ।
ଇଏ ହଳଦୀ କେତେ ଟଙ୍କାର?
100।
100 ଗ୍ରାମ କେତେ ଟଙ୍କା?
100 ଟଙ୍କା।
ହଳଦୀଟା କେତେ? 15 ଟଙ୍କା, 20 ଟଙ୍କା।
ଟଙ୍କାରେ।
ତମେ କେତେ ନେବ? 10 20 ଟଙ୍କା, 15 ଟଙ୍କା, 100 ଟଙ୍କା।
ହେଲା ଡାଲି, ହରଡ଼ ଡାଲି।
କିଣିକି ଦେବି କହିଲା, ପଇସା ଦେଇକି ଦଉ, ରଖିଦେଇଥିବି କିଣିକିନି ଦେବି ଗୁଣ୍ଡ କିଣିକିନି ବୋଲେ କହିଲି, ପଇସା ଦେଇକି
ଭିତରେ ଜିରା, ଜିରା।
ଆଉ
ଇଏ ମିଲମିକର, ମିଲମିକର ଅଧ କିଲେ, ଅଧ କିଲେ 30 ଟଙ୍କାରେ, 30 ଟଙ୍କାରେ 15 ଦିନ ଖାଇବ। ଆଉ ଓ ଆଉ ଇଏ ସୋରିଷ ତେଲ।
ରିଫାଇନ।
ରିଫାଇନି।
ପଇସା ନାହିଁ ନା, 50 ଟଙ୍କା ଦେବି ଖାଲି, ଟୋଟାଲ 50 ଟଙ୍କା।
ଏତେ ସଉଦା ରଖି 50 ଟଙ୍କା ତମେ ଦବ ନାଇଁ?
ଆଉ ପଇସା ନାହିଁ।
ଆଉ ତାଙ୍କ ବେପାର କେମିତି ଚାଲିବ କୁହ? ଆମର ନା କୁଆଡ଼େ ଯାଇଛି ତ, ଗାଧେଇ ଯାଇଛି ବୋଧେ।
ରଘୁ ଭାଇ ଆଇଯିତେ।
ପ୍ରଥମେ ଆଇଯିବୁ ଆମ ଘରୁ।
କେତେ 50 ଟଙ୍କା କହିଲି।
50 ଟଙ୍କା ଦବୁ ଯେ।
ଆଉ ମୁଁ ବହିନି କରିବୁ, ତମକୁ ଫାଷ୍ଟ କହିକି ରଖିଲି ନା, ହେତି ମନେ ମନେ ରଖିଲି କି? ଇଚ୍ଛା ହେଇଥିଲେ ଦେଇଥାନ୍ତି, ଇଚ୍ଛା ନଥିଲେ ନାହିଁ। କହିଲି 50 ଟଙ୍କା ଦେବି କି?
ରଖିଦେବୁ ଲୋ
ଦେଖନ୍ତୁ।
ଆମ ଘରକୁ ଡେଲି ଆସନ୍ତି ଏମିତି ବେପାରୀ, ସବୁଦିନ ମସଲା ଜାତୀୟ, ଡାଲି ଜାତୀୟ ଜିନିଷ ଧରିକି ଖାଇବା ପାଇଁ। ଆଜି ମୋ ସାଇକେଲ ଖରାପ। ସାଇକେଲଟି ଦେଖିବ, ମୁଁ ବର୍ତ୍ତମାନ ଠିକ୍ କରୁଛି ସାଇକେଲକୁ। ସାଇକେଲ ଠିକ୍ କରିବାର ରିଜନ୍ ହେଉଛି ଆମ ଗାଁରେ ପାଣି ଅଭାବ। ପାଣି ଅଭାବରୁ ଦୂର ବାଟରୁ ସାଇକେଲରେ ପାଣି ଅଣାଯିବ। ତ ସେଇଥିପାଇଁ ମୁଁ ମୋ ସାଇକେଲକୁ ବର୍ତ୍ତମାନ ପମ୍ପ ଦେଇ ତାକୁ ଭେଲପିନ୍ ପଳେଇଥିଲା, ଭେଲପିନ୍ ନୂଆଟେ ଲଗେଇଲି। ଆଉ ଉପରଓଳି ପାଣି ଆଣିଦେବା। ଆଉ ଦେଖିପାରୁଥିବେ, ରୋଷେଇ କରିବା ପାଇଁ ଆମର ପାଣି। କ'ଣ କରିବା ଆଉ, ପାଣି ଅଭାବ ହେଲେ ଏମିତି ହଇରାଣ ହରକତ ହେବାକୁ ପଡ଼େ। ଯେଉଁ ଗାଁରେ ପାଣି ଅଭାବ, କ'ଣ କରାଯିବ? ଏମିତିକି ଆମର ପଇସା ନାହିଁ ଗୋଟେ ଖୋଳିବା ପାଇଁ ବୋରିଂ। ସବୁ ଧରିଦିଅ, ଧରିଦିଅ ଟିକେ, ତାକୁ ହାୱା ମାରିଦେବା। କ୍ୟାମେରା ଆସିବ ନାହିଁ ତ। ବର୍ତ୍ତମାନ ହାୱା ହେଇଗଲା, ଆଉ ହାୱା ବହୁତ ହାର୍ଡ଼ ହେଇଯାଇଛି। ହାୱା ଭରି ହେଇଗଲା। ତମେ ଖୁଡ଼ି କ'ଣ ରଖୁଛ?
ମୁଁ ରଖୁଛି ବୁଟ।
ବୁଟ ମିଲମିକର। ଏ କ'ଣ କେଜି?
ଆଉ କଣ ତମ ଏତିକି ଯୋଡ଼ିଏ ରଖିବି?
କେଜିଟେ ହେଇନଥିବ।
ନାହିଁ।
କେଜିଟେ ଗୋଟେ? ହେଁ, କେଜି ଓଜନ ନାହିଁ।
କେତେ ଧରିବି?
10 ଟଙ୍କାର ନେବେ।
ବେଶୀ ଆଡ଼େ ଖାଇଦବ, କିଆଁ ଜରି ଦବନି?
10 ଟଙ୍କାର ଜିନିଷ ନେବ, 3 ଟଙ୍କାର ପଲିଥିନ।
ଆଉ ଜରି ଦବନି କିଆଁ ଆଇଛ?
2 ଟଙ୍କାରେ ଟଙ୍କାଟେ ଲାଭ ହବ, 3 ଟଙ୍କାର ପଲିଥିନ। ଖସି ଦେ।
ନା।